ପ୍ରଦ୍ୟୁମ୍ନ, ବର୍ତ୍ତମାନ ଆଜି ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ମଧ୍ୟ ଆପଣ ଅଛନ୍ତି, ଚିତ୍ର କିଭଳି ଦେଖୁଛନ୍ତି ପୁରୀରେ?
ରାଧେଶ୍ୟାମ, ଦେଖନ୍ତୁ, ଆମେ ସମସ୍ତ ସୂଚନା ଦେବାକୁ ଚାହିଁବୁ ଆଜି ପୁରୀ ଜିଲ୍ଲା ସମ୍ପର୍କରେ ଏବଂ କି ପ୍ରକାର ସ୍ଥିତି ବର୍ତ୍ତମାନ ଅଛି ପୁରୀ ଜିଲ୍ଲାରେ। ତା ପୂର୍ବରୁ ଆମେ ସିଂହଦ୍ୱାର ସମ୍ମୁଖରେ ଅଛୁ। ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖର ଚିତ୍ର ଆମେ ଦେଖାଇବାକୁ ଚାହିଁବୁ। ଏ ହେଉଛି ସିଂହଦ୍ୱାର ସମ୍ମୁଖର ଚିତ୍ର। ଆପଣ ଦେଖୁଥିବେ, ମହାପ୍ରଭୁଙ୍କର ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, କିନ୍ତୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯାହା ଯେମିତି ହେବା କଥା, ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ହୋଇଥାଏ, ସେଥିରେ କୌଣସି ବ୍ୟତିକ୍ରମ ନାହିଁ। ଏବଂ ମହାପ୍ରଭୁଙ୍କର ଗତକାଲି ରାତି 8ଟାରେ ପହୁଡ଼ ପଡ଼ିଯାଇଥିଲା ଏବଂ ଆଜି ସକାଳୁ ମହାପ୍ରଭୁଙ୍କର 5ଟା 5:30ରେ ମହାପ୍ରଭୁଙ୍କ ଦ୍ୱାର ଫିଟିଥିଲା ଏବଂ ଦ୍ୱାର ଫିଟିବା ପରେ ପରେ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଛନ୍ତି ଚିତ୍ର। ବର୍ତ୍ତମାନ ମଧ୍ୟ ଯେଉଁ ପତିତ ପାବନ ଅଛନ୍ତି ତାଙ୍କୁ ତାଙ୍କର ନୀତିକାନ୍ତି କରାଯାଉଛି ଏବଂ ମଙ୍ଗଳ ଆଳତୀ 6:30ରେ ସରିବା ପରେ ବର୍ତ୍ତମାନ ଅବକାଶ ନୀତି ତା ଭିତରେ ଜାରି ରହିଛି ଏବଂ ବହୁତ କମ୍ ସଂଖ୍ୟାରେ ଯେଉଁମାନେ ପାଳିଆ ସେବାୟତ ଅଛନ୍ତି ଶ୍ରୀମନ୍ଦିର ଏବଂ ଅନ୍ୟ ବେଢ଼ା ମନ୍ଦିର, ସେମାନେ ଯାଇ ସମସ୍ତ ନୀତି କରୁଛନ୍ତି। ଯେଉଁ ଭକ୍ତମାନେ ଚାହୁଁଛନ୍ତି ଦର୍ଶନ କରିବା ପାଇଁ, ଆମେ ଆମ ଟେଲିଭିଜନ ମାଧ୍ୟମରେ ସେମାନଙ୍କୁ ଦର୍ଶନ କରାଉଛୁ ଯେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ହେଉଛି, ଯେଉଁ ପତିତ ପାବନ ଅଛି ତାଙ୍କୁ ହିଁ ଦର୍ଶନ ହେଉଛି, କାରଣ ଅନ୍ୟ ସମସ୍ତ ଦର୍ଶନ ଉପରେ ରୋକ ଲଗାଯାଇଛି। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଛନ୍ତି ରାଧାଶ୍ୟାମ।